ରାଇରଙ୍ଗପୁରରୁ ରାଇସିନା ଗୋଟେ ବଡ଼ ଲମ୍ବା ଯାତ୍ରା, କିନ୍ତୁ ଏ ଲମ୍ବା ଯାତ୍ରା ଭିତରେ ବି ସେ କେବେ ଥକି ନାହାନ୍ତି କିମ୍ବା କେବେ ବି ଝୁଣ୍ଟି ପଡ଼ିନାହାନ୍ତି। ରାଜନୀତିରେ ଅଛନ୍ତି, କିନ୍ତୁ ରାଜନୀତି ଭିତରେ କେବେ ଘାଣ୍ଟି ହୋଇନାହାନ୍ତି, ରାଜନୀତିର କୌଣସି ବିବାଦ ଭିତରେ ନାହାନ୍ତି। ଏବଂ ସେଇଥିପାଇଁ ବୋଧେ ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ, ସେତେବେଳେ ହିଁ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ସମର୍ଥନ ମିଳିବା ଆରମ୍ଭ ହୋଇଯାଇଥିଲା। ଏବଂ ଯଦି ସଂକ୍ଷେପରେ ଟିକେ ଦ୍ରୌପଦୀ ମୁର୍ମୁଙ୍କ କଥା କହିବାକୁ ଚାହିଁବୁ, ରାଇରଙ୍ଗପୁରରୁ এই ରାଇସିନାର ଲମ୍ବା ଯାତ୍ରା କେତେବେଳେ ଆରମ୍ଭ ହୋଇଥିଲା? ଯେତେବେଳେ ସେ ରାଜନୀତିରେ ପ୍ରଥମ କରି ପାଦ ଥାପିଥିଲେ। 1958 ଜୁନ୍ 20ରେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ଏବଂ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା କରିବା ପରେ 1974ରେ ଭୁବନେଶ୍ୱରରୁ ମାଟ୍ରିକ ପାସ୍ କରିଥିଲେ। ତାପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଦ୍ରୌପଦୀ ମୁର୍ମୁ। 1979ରୁ 1983 ପର୍ଯ୍ୟନ୍ତ ସଚିବାଳୟରେ ଜଳସେଚନ ଏବଂ ଶକ୍ତି ବିଭାଗରେ କିରାଣୀ ଚାକିରି ବି କରିଥିଲେ। ପରେ 1994ରୁ 1997 ପର୍ଯ୍ୟନ୍ତ ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କଲେ। ପରେ 1997 କଥା ଯଦି କହିବା, 1997 ହିଁ ତାଙ୍କ ଜୀବନରେ ମୋଡ଼ ପରିବର୍ତ୍ତନ କରିଥିଲା ଏବଂ ସେତେବେଳେ ହିଁ ସେ ଶିକ୍ଷକତା ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ରାଜନୀତିରେ, ପ୍ରତ୍ୟକ୍ଷ ରାଜନୀତିରେ ସେତେବେଳେ ପାଦ ଥାପିଥିଲେ। ପ୍ରଥମେ 1997 ମସିହାରେ ରାଇରଙ୍ଗପୁରର ଏନ୍ଏସିର 2 ନମ୍ବର ୱାର୍ଡରୁ କାଉନସିଲର ହୋଇଥିଲେ ଏବଂ ଉପାଧ୍ୟକ୍ଷା ମଧ୍ୟ ହୋଇଥିଲେ। ତାପରେ ପାହାଡ଼ପୁରରେ ବିଦ୍ୟାଳୟ ପ୍ରତିଷ୍ଠା କରିବା ସହ ଏକ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ମଧ୍ୟ ସେ ନିର୍ମାଣ କରିଥିଲେ। 2000 ମସିହାରେ ବିଜେପି ଟିକଟରେ ରାଇରଙ୍ଗପୁର ବିଧାନସଭା ଆସନରୁ ବିଜୟୀ ହୋଇ ବିଧାୟିକା ହୋଇଥିଲେ। 2000ରୁ 2004 ମସିହା ମଧ୍ୟରେ ବାଣିଜ୍ୟ ଓ ପରିବହନ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 2004ରେ ଦ୍ୱିତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। 2015ରେ ଝାଡ଼ଖଣ୍ଡର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇ ନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ଆଜି ଦେଶର ରାଷ୍ଟ୍ରପତି ଭାବେ, ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇଥିଲୁ, ଯେଉଁଠାରେ କି ରାଜଘାଟରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ପୁଷ୍ପମାଲ୍ୟ ଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ କି ପରବର୍ତ୍ତୀ ସମୟରେ ତାଙ୍କ କର୍ମମୟ ଜୀବନ ସୁରୁଖୁରୁରେ ଚାଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେମିତି ଅଛନ୍ତି ଆଗକୁ ମଧ୍ୟ ସେମିତି ରୁହନ୍ତୁ। ଏଇ ଆଶା କେବଳ ଆମେ କରୁନୁ, ଏଇ ଆଶା ପ୍ରତ୍ୟେକଟି ଦେଶବାସୀ ତାଙ୍କଠାରୁ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ମୋଡ଼ ତାଙ୍କର ପରିବର୍ତ୍ତନ ହୋଇଥିଲା ଜୀବନରେ 1997 ମସିହା ପରଠାରୁ, ସେ ନିଜକୁ କେବେ ବି ତା ଭିତରେ ଭର୍ତ୍ତି କରିନାହାନ୍ତି। ମାନେ ରାଜନୀତି କଥା ଆମେ କହୁଛୁ, କୌଣସି ବାଦ ବିବାଦ ଭିତରେ ନାହାନ୍ତି। ସେ ନିରଳସ ଏବଂ ସରଳ ଥିଲେ, ନିଷ୍କପଟ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସହିତ ଖୋଲା ମନରେ ସମସ୍ତଙ୍କ ସହିତ ମିଶି ପାରୁଥିବା ଜଣେ ମହିଳା ଏବଂ ଜଣେ ସଫଳ ନାରୀ ନେତ୍ରୀ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟକୁ ନେତୃତ୍ୱ ଦେଉଥିଲେ ଝାଡ଼ଖଣ୍ଡରେ ଏବଂ ବର୍ତ୍ତମାନ ପୁରା ଦେଶର ନେତୃତ୍ୱ ଭାର ସେ ସମ୍ଭାଳିବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ଦେଶର ସର୍ବୋଚ୍ଚ ଆସନରେ ଆଜି ସେ ଆସୀନ ହେବାକୁ ଯାଉଛନ୍ତି। ସର୍ବୋଚ୍ଚ ଆସନ ଯାହାକି ସମସ୍ତଙ୍କର ହୁଏତ ଆକାଂକ୍ଷା ଥାଏ ସର୍ବୋଚ୍ଚ ଆସନ ପ୍ରତି, କିନ୍ତୁ କେହି ପହଞ୍ଚି ପାରିନାହାନ୍ତି। ଯେଉଁମାନେ ବି ନିଜ ସଫଳତାର ସେଇ ଶୀର୍ଷରେ ପହଞ୍ଚିବାକୁ ସକ୍ଷମ ହୋଇଛନ୍ତି, ହୁଏତ କିଛି ବାଦବିବାଦ ସେମାନଙ୍କ ସହିତ ରହିଛି କିମ୍ବା କିଛି ବି ସେମାନଙ୍କ ରାସ୍ତାରେ ଘାତ ପ୍ରତିଘାତ ରହିଛି, କିନ୍ତୁ ନିଜ ଜୀବନରେ ଘାତ ପ୍ରତିଘାତକୁ ସାମ୍ନା କରିଥିବା ଏହି ମହିଳା ଜଣକ ଦେଶର ସର୍ବୋଚ୍ଚ ଆସନରେ ଆସୀନ ହୋଇଛନ୍ତି, କିନ୍ତୁ ରାଜନୀତିର ବାଦ ବିବାଦ ଭିତରେ ନାହାନ୍ତି। ଯେଉଁଥିପାଇଁ ପ୍ରତ୍ୟେକଟି ଲୋକ, ରାଇରଙ୍ଗପୁରର ପ୍ରତ୍ୟେକଟି ଲୋକ କଥା କୁହନ୍ତୁ କିମ୍ବା ଦେଶବାସୀ, ସମସ୍ତଙ୍କର ମନରେ ସେ ଘର କରିସାରିଛନ୍ତି, ସମସ୍ତଙ୍କ ମନରେ ସେ ଅଛନ୍ତି। ଏବଂ ସେଇଥିପାଇଁ ଯେତେବେଳେ ତାଙ୍କ ନାଁ ଘୋଷଣା କରାଯାଇଥିଲା, ବିଭିନ୍ନ ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନର ସୁଅ ଛୁଟିବା ଆରମ୍ଭ କରିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେଡି ତରଫରୁ ତାଙ୍କୁ ଅକୁଣ୍ଠ ସହାୟତା ଏବଂ ଅକୁଣ୍ଠ ସାହାଯ୍ୟ ମଧ୍ୟ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ ଯେତେବେଳେ ଆସିଥିଲେ ସମର୍ଥନ ଗୋଟାଇବାକୁ, ସମର୍ଥନ ହାସଲ କରିବାକୁ ଏବଂ ବିରୋଧୀଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମେ ରାକ୍ଷୀ ବାନ୍ଧିଥିଲେ, ବର୍ତ୍ତମାନ ଭାଇ ହିସାବରେ ସମ୍ବୋଧନ କରି ପୁଣି ଥରେ ସେ ସମ୍ପର୍କକୁ ଆଉ ଟିକେ ଦୃଢ଼ୀଭୂତ କରିଦେଲେ। ଏବଂ ଭାଇ ହିସାବରେ ଭଉଣୀର ଏଇ ଗୁରୁତ୍ୱପୂର୍ଣ୍ଣ ଦିନରେ, ଭଉଣୀର ଏଇ ସ୍ମରଣୀୟ ଦିନରେ, ଭଉଣୀର ଏଇ ଐତିହାସିକ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ମିଳିତ ହୋଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି ଦ୍ରୌପଦୀଙ୍କ ବାସଭବନରେ, ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି, ପୁଣି ଥରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ସାଂସଦମାନେ ମଧ୍ୟ ରାଜ୍ୟରେ ଉପସ୍ଥିତ ଥିଲେ, ଯେଉଁମାନେ କି ଏଇ ଦିନକୁ ଅପେକ୍ଷା କରିଥିଲେ ଏବଂ ଆଜି ମଧ୍ୟ ସେମାନେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏବଂ ସେଠାରେ ସମ୍ମିଳିତ ହେବେ ରାଷ୍ଟ୍ରପତିଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ଏହି ଶପଥ।